ଶୀତଳାପଲ୍ଲୀ ସମ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ନିଶୁଳ୍କ ବନ୍ଧ୍ୟାଦୋଷ ଚିକିତ୍ସା ଶିବିର ଅନୁଷ୍ଠିତ। ବନ୍ଧ୍ୟାଦୋଷ ସମସ୍ୟାର ସମାଧାନ ଓ ଟେଷ୍ଟ ଟ୍ୟୁବ୍ ବେବି ସୁବିଧା ଯୋଗାଇ ଦେଉଥିବା ଆଇଏମ୍ଏସ୍ ସମ ହସ୍ପିଟାଲର ସେଣ୍ଟର ଫର୍ ହ୍ୟୁମାନ୍ ରିପ୍ରଡକ୍ସନ୍ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଶିବିରରେ ବହୁ ଦମ୍ପତି ଯୋଗଦେଇ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି। ଯେଉଁ ନିସନ୍ତାନ ମହିଳା ଗର୍ଭଧାରଣ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଡାକ୍ତରୀ ସହାୟତା ଯୋଗାଇ ଦେବା ଏହି ଶିବିରର ମୂଳ ଲକ୍ଷ୍ୟ। ଭୁବନେଶ୍ୱର ସମ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଓ ଆଇଏମ୍ଏସ୍ ଓ ସମ ହସ୍ପିଟାଲର ସେଣ୍ଟର ଫର୍ ହ୍ୟୁମାନ୍ ରିପ୍ରଡକ୍ସନ୍ ଦେଶର ଏକ ଅଗ୍ରଣୀ ସଂସ୍ଥା ଭାବେ ସେବା ଯୋଗାଉଛି। ଏଠାରେ ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ ରହିଛି। ପ୍ରାୟ 15ରୁ 20% ଦମ୍ପତି ଏହି ସମସ୍ୟା ଦେଇ ଗତି କରୁଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ସମସ୍ୟାର ସମାଧାନ ଲାଗି ସମ ହସ୍ପିଟାଲ ପକ୍ଷରୁ ହାଇ କ୍ୱାଲିଟି ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ରହିଛି। ବିଶେଷ କରି ପୁରୁଷଙ୍କ କ୍ଷେତ୍ରରେ 55 ବର୍ଷ ଏବଂ ମହିଳାଙ୍କ କ୍ଷେତ୍ରରେ 50 ବର୍ଷ ପର୍ଯ୍ୟନ୍ତ ଏ ଚିକିତ୍ସାର ସୁବିଧା ନେଇପାରିବେ ବୋଲି କହିଛନ୍ତି ବିଭାଗୀୟ ଡାକ୍ତର ଅନୁଭୂତି ପଟେଲ।
इनफर्टिलिटी मतलब जो जिन दंपति के संतान नहीं होती, जो निसंतान दंपति है, तो उनके लिए हमारे हॉस्पिटल में फैसिलिटीज़ अवेलेबल है। मतलब सारे टेस्टिंग कि क्यों नहीं हो रहा है, मेनली क्या प्रॉब्लम है, वाइफ का प्रॉब्लम है कि हस्बैंड का प्रॉब्लम है, क्योंकि प्रॉब्लम दोनों में हो सकता है। इक्वल चांसेस है कि हस्बैंड और वाइफ दोनों में प्रॉब्लम हो सकता है और किसी एक का भी प्रॉब्लम हो सकता है।
ପ୍ରଜନନ ସମ୍ବନ୍ଧରେ ତାଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ବହୁ ଯାହା ଜଣାପଡ଼ୁଛି, ଏଠି ମଧ୍ୟ ଗଞ୍ଜାମ ଜିଲ୍ଲା ବା ଏଇ ବ୍ରହ୍ମପୁର ସହରରେ ବହୁତ ଲୋକ ଏଇଭଳି ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଆମକୁ ଆଗକୁ ଏଇଭଳିଆ ପରାମର୍ଶ ଶିବିର କରିବାକୁ ପଡ଼ିବ।